ପାଣି_ନେଉଛି_ମୁଣ୍ଡ, ଅର୍ଥାତ୍ ପାଣିରେ ବୁଡ଼ି ଗତ 3 ବର୍ଷ ଭିତରେ ପାଖାପାଖି 2064 ଜଣ ପ୍ରାଣ ହାରିସାରିଛନ୍ତି। ଏଭଳି ଏକ ସଙ୍ଗୀନ ତଥ୍ୟ ଆସିଛି ବିଧାନସଭାରୁ। ବିଧାୟକ ଓମ ପ୍ରକାଶ ମିଶ୍ରଙ୍କର ଲିଖିତ ପ୍ରଶ୍ନରେ ଏଭଳି ଏକ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯଦି ରିପୋର୍ଟକୁ ଦେଖିବା, ତାହେଲେ ଗତ 3 ବର୍ଷ ଭିତରେ ସର୍ବାଧିକ ଭାବରେ କଟକରେ 252 ଜଣ ପାଣିରେ ବୁଡ଼ି ପ୍ରାଣ ହାରିଥିବା ବେଳେ ମୟୁରଭଞ୍ଜରେ 251 ଜଣ ପାଣିରେ ବୁଡ଼ିକି ପ୍ରାଣ ହାରିଛନ୍ତି। ଏପରିକି କୋରାପୁଟରେ ସେଭଳି ଭାବରେ 207 ଜଣ ଏବଂ ନବରଙ୍ଗପୁରରେ 101 ଜଣ ଜୀବନ ହାରିସାରିଛନ୍ତି ପାଣିରେ ବୁଡ଼ିକି। ପୁରୀରେ ସେଭଳି ଭାବରେ 71 ଜଣ, ସମ୍ବଲପୁରରେ 86 ଜଣ, ଏପରିକି ଯଦି ଦେଖିବା ତାହେଲେ ବାଲେଶ୍ୱରରେ 99 ଜଣ ମଧ୍ୟ ପାଣିରେ ବୁଡ଼ି ପ୍ରାଣ ହାରିସାରିଛନ୍ତି। କେବଳ ଯେ ନଦୀ ନୁହେଁ, ଯଦି ଆମେ ଦେଖିବା ସମୁଦ୍ର କୁହନ୍ତୁ, ନାଳ କୁହନ୍ତୁ, ନଦୀରେ କୁହନ୍ତୁ, ଅନେକ ସମୟରେ ଯେତେବେଳେ ଯେଉଁମାନେ ଗାଧୋଉଥାନ୍ତି ସେମାନେ ପାଣିରେ ବୁଡ଼ିକି ହିଁ ପ୍ରାଣ ହାରିଥାନ୍ତି। ଅନେକ ଜାଗାରେ ମଧ୍ୟ ଦେଖାଯାଇଛି କେହି କେହି ପାଣିରେ ଡେଇଁକି ମଧ୍ୟ ଆତ୍ମହତ୍ୟା କରୁଛନ୍ତି। ଏପରିକି ଯେତେବେଳେ ହୋଲି ଆସୁଛି, ଏମିତି ଅନେକ ସମୟରେ ଅନେକ ଅଘଟଣ ବିଘଟଣ ମଧ୍ୟ ଘଟୁଛି। ଏସବୁ ଭିତରେ ଯାହା ରିପୋର୍ଟ ଆସୁଛି, ଗତ 3 ବର୍ଷ ଭିତରେ 2064 ଜଣ ପାଣିରେ ବୁଡ଼ି ପ୍ରାଣ ହାରିସାରିଛନ୍ତି।